ଜଳିଗଲା କାର। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ପଞ୍ଚମା ରୋଡରେ ଥିବା ଟାଟା ଇଣ୍ଡିଗୋ କାରରେ କେହି ଜଣେ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ଯାହା ସୂଚନା ମିଳିଛି, ସୁନୀଲ ସାମନ୍ତରାୟଙ୍କ ବନ୍ଧୁ ରଙ୍କନିଧି ସାବତଙ୍କ 2 ଦିନ ପୂର୍ବେ ରାତ୍ର 8ଟା 30 ସମୟରେ କେହି ଜଣେ ଦୁର୍ବୃତ୍ତ ଗାଡ଼ିରେ ନିଆଁ ଲଗାଇ ଦେଇ ଫେରାର ହୋଇଯାଇଛି, ଯାହାଫଳରେ ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଯାଇଛି। ଅଭିଯୋଗ ପାଇ ଦମକଳ ଆସି ନିଆଁକୁ ଆୟତ୍ତ କରିଥିଲେ, କିନ୍ତୁ ଗାଡ଼ିଟି ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଛି। ଘଟଣା ସମ୍ପର୍କରେ ଗୋଳନ୍ଥରା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ 2 ଦିନ ବିଳମ୍ବରେ ପୋଲିସ ପହଞ୍ଚି ତଦନ୍ତ କରି ଫେରିଥିବା ଜଣାଯାଇଛି। ହେଲେ କିଏ ଲଗାଇଲା ନିଆଁ କୌଣସି ସ୍ପଷ୍ଟ ହୋଇନଥିବା ବେଳେ ବିଳମ୍ବ ତଦନ୍ତ ନେଇ ପୋଲିସ କେବେ ଘଟଣାର ପର୍ଦ୍ଦାଫାଶ କରିବ, ତାହାକୁ ନେଇ ଅପେକ୍ଷା। ରଙ୍ଗେଇଲୁଣ୍ଡାରୁ ବିଭୂତି ଶତପଥୀଙ୍କ ରିପୋର୍ଟ, ଜେଏମ୍ଜେ ନ୍ୟୁଜ୍।
ମୁଁ ସୁନୀଲ ସାମନ୍ତରାୟ, ଗ୍ରାମ ରଣ୍ଢା। ଇଣ୍ଡିଗୋ CST ସେ ଆମର ସାଙ୍ଗର, ସେ ଜଣର ଆଣିକି ଆମର କଷ୍ଟଡ଼ିରେ ରଖିଥିଲେ। ସେଇଟା କ'ଣ ହେଇଛି, 26 ତାରିଖ ସନ୍ଧ୍ୟାରେ 7:30ରୁ 8ଟା ଭିତରେ ମୁଁ ବ୍ରହ୍ମପୁରରେ ଅଛି, କେହି ଦୁର୍ବୃତ୍ତ ଜଣେ ୟାକୁ ନିଆଁ ଲଗାଇ ଦେଇଛନ୍ତି। ମୁଁ ମୋତେ ବ୍ରହ୍ମପୁରରେ ଥିଲି। ଆମର ସେ ଯେଉଁ ରେଣ୍ଟରେ ଯାହାକୁ ଦିଆହେଇଛି ଦୋକାନ, ୱେଲ୍ଡିଂ ସପ୍ ବାଲା, ସେ ମୋତେ ଫୋନ୍ କରିକି କହିଲା ଯେ ଆଉ ଭାଇ, ନିଆଁ ଲାଗିଛି କାରରେ, କିଏ ନିଆଁ ଲଗାଇ ଦେଇଛନ୍ତି। ତ ସେତିକି ମୁଁ ଶୁଣିକି ଆସିଲା ବେଳେ ସେମାନେ ନିଆଁକୁ ପାଣି ଢାଳିକି ଲିଭେଇ ଦେଇଛନ୍ତି। ତ ମୁଁ ଦେଖିଲି ଗାଡ଼ି। ତା ପରଦିନ ମୁଁ 10ଟାରେ ଯାଇକି ଥାନାରେ ଆମର FIR ଦେଲି। FIR ଦେଇକି ଆସିଲି। ସେମାନେ କହିଲେ ଯେ ଆଉ ଠିକ୍ ଅଛି, ଆମେ ଇନକ୍ୱାରିରେ ଯିବୁ। ତ ମୁଁ ଠିକ୍ ଅଛି ବୋଲି ପଳେଇ ଆସିଲି। ତାପରେ ମୋ କାମରେ ମୋର ବ୍ୟସ୍ତ ଥିଲି। ପୁଣି ସନ୍ଧ୍ୟା ସେଇ ଟାଇମ୍ 8ଟାରୁ 8:30 ଭିତରେ ଆଉ ଥରେ ମୁଁ ସେ ବ୍ରହ୍ମପୁରରେ ଅଛି, ସେମିତି ମୋତେ ଫୋନ୍ ଆସିଲା ଆଉ ଥରେ, ଭାଇ, ଆଉ ଥରେ ଆଜି ନିଆଁ ଲାଗିଛି। ତ ମୁଁ ତୁରନ୍ତ ଇଏ ଆମର ଫାୟାର ଷ୍ଟେସନକୁ ଫୋନ୍ କରିକି ଜଣେଇକି, ଫାୟାର ଷ୍ଟେସନରୁ ଫାୟାର ଗାଡ଼ି ଆସିକି ନିଆଁକୁ ଆୟତ୍ତ କଲା ଭିତରେ, ମୁଁ ଆସିଲା ଭିତରେ ପ୍ରାୟ ଫାୟାର ଷ୍ଟେସନ ଆସିକି ନିଆଁକୁ ଲିଭେଇ, ସେତେବେଳେ ଭିତରେ ପୁରା ଗାଡ଼ିଟି ପୁରା ମାନେ ଜଳିଯାଇଛି, ଆଉ କିଛି ନାହିଁ। ଆଉ ତାପରେ ମଧ୍ୟରୁ ବି ଦେଖିଲି, ଆମର FIR ଯେଉଁ ଦେଇଥିଲି, ତାର ଆଉ କିଛି ଇନଭେଷ୍ଟିଗେସନ୍ ହେଇନାହିଁ। ପୁଣି ମୁଁ ସକାଳେ 10ଟାରେ ଆମର ସେ ମୁନା ଭାଇକୁ ମୁଁ କଲ୍ କରି ଜଣେଇଲି। ଜଣେଇବାରୁ ସେ ବୋଧେ ଜଣେଇଥିବେ ଥାନାରେ। ତାପରେ ସାର୍ ଆସିଲେ। ନିଆଁ ଲାଗିଲା ତ 26 ତାରିଖ ସନ୍ଧ୍ୟା 8ଟାରେ। ମୁଁ 27 ତାରିଖ ସକାଳ 10ଟାରେ ଯାଇକି, 11ଟାରେ ଯାଇକି FIR ଦେଇଥିଲି। 27 ତାରିଖ ପରେ ଆଉ ଥରେ 27 ତାରିଖ ରାତିରେ ନିଆଁ ଲାଗିଲା। 28 ତାରିଖ ଦିନ 11ଟାରେ ଆସିଲେ ଇନକ୍ୱାରି।